ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡରେ କ୍ରମଶଃ ଚୋରା ମହୁଲି ମଦର କାରବାର ବୃଦ୍ଧି ପାଉଥିବା ବେଳେ ସୋମବାର ଅବକାରୀ ବିଭାଗକୁ ଦେଖିବାକୁ ମିଳିଛି ଆକ୍ସନ ମୋଡ୍ରେ। କୌଣସି ବିଶେଷ ସୂତ୍ରରୁ ଖବର ପାଇ ମୟୂରଭଞ୍ଜ ଜିଲ୍ଲା ଅବକାରୀ ବିଭାଗର ସୁପରିଟେଣ୍ଡେଣ୍ଟ ପ୍ରଶାନ୍ତ କୁମାର କୁଆରଙ୍କ ନିର୍ଦ୍ଦେଶରେ ଉଦଳା ଅବକାରୀ ଥାନାର ଭାରପ୍ରାପ୍ତ ଅଧିକାରୀ ପ୍ରକାଶ ଚନ୍ଦ୍ର ସାହୁ, ଖୁଣ୍ଟା ଅବକାରୀ ଥାନାର ଅଧିକାରିଣୀ ଶୁଭଦର୍ଶିନୀ ସାହୁ ନିଜର କାର୍ଯ୍ୟରତ ଷ୍ଟାଫମାନଙ୍କ ସହିତ ବାରିପଦାର ମୋବାଇଲ ଷ୍ଟାଫକୁ ସାଙ୍ଗରେ ନେଇ ପଦ୍ମପୋଖରୀ ନିକଟସ୍ଥ ଗ୍ରାମ ଜଙ୍ଗଲରେ ଏକ ଚୋରା ଦେଶୀ ମଦ କାରଖାନା ଉପରେ ଅଚାନକ ଚଢ଼ାଉ କରିଥିଲେ। ଚୋରା ଦେଶୀ ମଦ ରନ୍ଧା ହେବା ପାଇଁ ପୂର୍ବରୁ ପ୍ରସ୍ତୁତ ହୋଇ ରହିଥିବା ବିପୁଳ ପରିମାଣର ମହୁଲି ପୋଚକୁ ନଷ୍ଟ କରିଥିଲା ଅବକାରୀ ବିଭାଗ। ଅବକାରୀ ବିଭାଗକୁ ଚକମା ଦେଇ ଅଭିଯୁକ୍ତ ଖସି ପଳାଇଥିବା ବେଳେ ମଦ ତିଆରିରେ ବ୍ୟବହୃତ ଅନେକ ପ୍ଲାଷ୍ଟିକ ଡ୍ରମ୍, ଡେକ୍ଚି ସମେତ 1 କ୍ୱିଣ୍ଟାଲ ମହୁଲ ଫୁଲ ଜବତ କରିଥିଲା ଅବକାରୀ ବିଭାଗ। ସେହିପରି ପଦ୍ମପୋଖରୀ ଗ୍ରାମରେ ଜନୈକ ବ୍ୟକ୍ତିଙ୍କର ଘରେ ଚଢ଼ାଉ କରି ପରିମାଣର ବିଦେଶୀ ମଦ ଜବତ କରିବା ସହିତ ଜଣେ ମହିଳାଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ବିପୁଳ ପରିମାଣର ବିଦେଶୀ ମଦ ଅବକାରୀ ବିଭାଗର କର୍ମଚାରୀ ନଷ୍ଟ କରିଥିବା ବେଳେ ଏହି ଚଢ଼ାଉରେ ବାରିପଦାର ମୋବାଇଲ ଟିମ୍, ଉଦଳା ଏବଂ ଖୁଣ୍ଟା ଅବକାରୀ ବିଭାଗର କାର୍ଯ୍ୟରତ ଷ୍ଟାଫମାନେ ସହଯୋଗ କରିଥିଲେ। ମିଳିତ ଚଢ଼ାଉରେ 5000 କିଲୋ ମହୁଲ ପୋଚ ନଷ୍ଟ କରିଥିବା ଉଦଳା ଅବକାରୀ ଥାନାର ଭାରପ୍ରାପ୍ତ ଅଧିକାରୀ ପ୍ରକାଶ ଚନ୍ଦ୍ର ସାହୁ ନିଜର ପ୍ରତିକ୍ରିୟାରେ ପ୍ରକାଶ କରିଥିଲେ। ପଦ୍ମପୋଖରୀ ଗ୍ରାମର ସୁଲୋଚନା ଗନ୍ଧୁଆଳଙ୍କ ଘରେ ଚଢ଼ାଉ କରି ଚୋରା ବିକ୍ରି ନିମନ୍ତେ ରହିଥିବା ବିଦେଶୀ ମଦ ଜବତ କରିଥିଲା ଅବକାରୀ ବିଭାଗ। 8 ଲିଟରରୁ ଅଧିକ ପରିମାଣର ବିଦେଶୀ ମଦ ଜବତ କରିବା ସହିତ ମହିଳା ସୁଲୋଚନା ଗନ୍ଧୁଆଳଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ଜବତ ମଦର ମୂଲ୍ୟ 10,000 ଟଙ୍କାରୁ ଅଧିକ ହେବ ବୋଲି ଅବକାରୀ ବିଭାଗ ସୂଚନା ଦେଇଥିବା ବେଳେ ଅବକାରୀ ବିଭାଗର ଆକ୍ସନ ମୋଡ୍ ପାଇଁ ବିଭାଗକୁ ଅଞ୍ଚଳରେ ପ୍ରଶଂସା କରାଯାଇଛି। ବ୍ୟୁରୋ ରିପୋର୍ଟ, ସମ୍ଭବ ଟାଇମ୍ସ।
ଏ ସଫଳତା ପଛରେ ଆମର ମୟୂରଭଞ୍ଜର ସୁପରିଟେଣ୍ଡେଣ୍ଟ ଅଫ୍ ଏକ୍ସାଇଜ ପ୍ରଶାନ୍ତ କୁମାର କର୍ଣ୍ଣରଙ୍କ ପାଖକୁ ଶ୍ରେୟଟା ଯାଉଛି, କାହିଁକି ନା ସିଏ ଗୋଟେ ଇନଫର୍ମେସନ୍ ଦେଇଥିଲେ ଯେ ଶରତ ଥାନା ଅନ୍ତର୍ଗତ ଗୋଟେ ଜଙ୍ଗଲରେ, ପଦ୍ମପୋଖରୀ ଜଙ୍ଗଲରେ ଏକ ବଡ଼ ଧରଣର ଆଇଡି ସ୍ପଟ ଗୋଟେ ତିଆରି ହେଉଛି, ଯୋଉଟାକି ସେଟା ଇଲିଗାଲରେ ହେଉଛି। ଆମେ ଖବର ପାଇ ମୋବାଇଲ ଟିମ୍, ଖୁଣ୍ଟାର ଷ୍ଟାଫ୍ ଆଉ ଉଦଳାର ଷ୍ଟାଫ୍ ମିଶି ମିଳିତ ଭାବେ ସେଇ ସ୍ପଟକୁ ଯାଇକି ସେଠୁ ଆମର ଯୋଉ ପୋଚ ପଡ଼ିଥିଲା ସେଟାକୁ ଡେଷ୍ଟ୍ରୟ କରିବା ସହିତ ଆକ୍ୟୁଜ୍ ସେଠି ଟୋଟାଲ ମିଳିନଥିଲେ। ଯେହେତୁ ମିଳିନଥିଲା, ଆମେ ସେଠି ସିଜର 60ରୁ 70 ଲିଟରର ଆଇଡି ଲିକର, ଆମେ 5000ରୁ ଉର୍ଦ୍ଧ୍ୱ ହେବ ୱାସ୍ ସେଟା ଅନ୍ the ସ୍ପଟ୍ରେ ଡେଷ୍ଟ୍ରୟ କରିଥିଲୁ। ଆଉ ଅଲଗା ବି ବହୁତ କିଛି ଆମେ ଏଠି ସ୍ପଟ୍କୁ ବି ଆଣିଛୁ। ଆଉ ମହୁଲ ବି ତା ସହିତ ସେ ସ୍ପଟ୍ରେ ମହୁଲ ବି 1 କୁଇଣ୍ଟାଲ ସେଠି ଜବତ କରାଯାଇଛି।